କ'ଣ ଆପଣମାନେ ବି ଆପଣମାନଙ୍କ ଘର କାମକୁ ନେଇକି ସବୁବେଳେ ଟେନସନ୍ରେ ରହୁଛନ୍ତି ଆଉ ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ବି ଫେସ୍ କରୁଛନ୍ତି? ତ ସେମିତି କିଛି ପ୍ରୋବ୍ଲେମକୁ ଦୂର କରିବା ପାଇଁ ଆଜିର ଭିଡ଼ିଓରେ ମୁଁ ବହୁତ ସୁନ୍ଦର ସୁନ୍ଦର ସବୁ ନୂଆ ନୂଆ ଟିପ୍ସ ନେଇକିନା ଆସିଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି ଆଉ ସେଟା ଦେଖିକି ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି। ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଯେଉଁଟାକି ଗୋଟେ କ୍ୟାପ୍ ଉପରେ ଅଛି। ତ ଶୀତ ଦିନରେ ସମସ୍ତେ ତ ଏବେ କ୍ୟାପ୍ ପିନ୍ଧୁଛନ୍ତି, କିନ୍ତୁ ଗୋଟେ ଗୋଟେ କ୍ୟାପ୍ ଏମିତି ଆସିଥାଏ, ଭିତରଟା ଏମିତି ମାନେ ବାହାରିଥାଏ ତା'ର ସବୁ ଅଂଶ, ଯେଉଁଟାକି ଛୋଟ ପିଲାମାନଙ୍କୁ ପିନ୍ଧିବା ପାଇଁ ବହୁତ ଇରିଟେଟ୍ ଲାଗିଥାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନେ ଏଇ ଟୋପି ଗୁଡ଼ାକୁ ପିଲାମାନଙ୍କୁ ପିନ୍ଧିବା ପାଇଁ ବହୁତ ସହଜ ହେବ ଆଉ ପିଲାମାନେ ପିନ୍ଧିବା ପାଇଁ ବି ଆଗ୍ରହ ହେବେ। ତ ଆପଣମାନଙ୍କ ଘରେ ତ ରୁମାଲ ନିହାତି ଭାବରେ ଥିବ। ରୁମାଲ ହେଉ ନଚେତ ଆପଣ ଗୋଟେ କ୍ଲିନ୍ କପଡ଼ା ନେଇଯାଆନ୍ତୁ, କଟନ୍ କପଡ଼ା। ତାକୁ କ'ଣ କରିବେ ନା, ଯେତେବେଳେ ବି ଟୋପି ଆପଣମାନେ ପିନ୍ଧଉଛନ୍ତି, ତାକୁ ଏମିତି ଭିତରେ ସାଇଜ୍ରେ ରଖିନେବେ ଟୋପି ଭିତରେ, ନଚେତ ଆପଣମାନେ ସିଲେଇ ବି କରିପାରନ୍ତି ସବୁଦିନ ପାଇଁ, ଯାହାଫଳରେ ସେମାନେ ଯେତେବେଳେ ବି ଏଇ କ୍ୟାପ୍ଟାକୁ ମୁଣ୍ଡରେ ପିନ୍ଧିବେ, ତାଙ୍କ ମୁଣ୍ଡ ଆଉ ଜମା ବି କୁଣ୍ଡେଇ ହେବନି। କାହିଁକିନା ଏଇସବୁ ଜିନିଷ ଲାଗିଲେ ଆମ ମୁଣ୍ଡ ପୁରା କୁଣ୍ଡେଇ ହେଇଥାଏ ଆଉ ଜମା ବି ଭଲ ଲାଗେନି, କେଞ୍ଚି କେଞ୍ଚି ଲାଗିଥାଏ। ତ ସେଥିପାଇଁ ଆପଣମାନେ ଏଇ ଟିପ୍ସଟାକୁ ଆପ୍ଲାଏ କରନ୍ତୁ। ଦେଖିବେ, ଛୋଟ ପିଲା ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ, ସେମାନଙ୍କୁ ଆଉ ଟୋପି ପିନ୍ଧିବା ପାଇଁ ଜମା ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିବ ଆଉ ସେମାନଙ୍କର ବହୁତ ବଢ଼ିଆ କାମରେ ବି ଆସିବ। ତ ଚାଲନ୍ତୁ ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଅଛି ମସଲା ଉପରେ। ତ ମସଲା ତ ଆମ କିଚେନରେ ବହୁତ ସାରା ରହିଥାଏ ଆଉ ଗୋଟେ ଗୋଟେ ମସଲା ଆମେ ବେଳେବେଳେ ୟୁଜ୍ କରିଥାଉ, କିନ୍ତୁ ବେଳେବେଳେ ତାକୁ ୟୁଜ୍ କରିବା ଦ୍ୱାରା ସେଇଟା କ'ଣ ହୁଏ ନା, ସେଥିରେ ପୋକ ଲାଗିଯାଆନ୍ତି, ଏମିତି ଫଙ୍କୁ ବି ଲାଗିଯାଏ ବେଳେବେଳେ, ଯେଉଁଟାକି ଆମ ଦେହ ପାଇଁ ଜମା ବି ହାଇଜେନିକ୍ ନୁହେଁ ଖାଇବା ପାଇଁ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ମଝିରେ ମଝିରେ ଯେଉଁ ମସଲାଟା ଆପଣମାନେ ୟୁଜ୍ କରୁନାହାନ୍ତି, ତାକୁ ଏମିତି କାଢ଼ିକିନା ଡବାଟାର ଢକନକୁ ଖୋଲିକିନା କ'ଣ କରିବେ ନା, ଗୋଟେ ଚାମଚଟେ ନେଇଯିବେ। ଆପଣମାନେ ନର୍ମାଲ୍ ଚାମଚ ବି ନେଇପାରିବେ, କିନ୍ତୁ କଣ୍ଟା ଚାମଚଟା ନେଲେ ବେଟର୍ ହେବ। ତ ତଳ ଉପର କରିକିନା ଏମିତି ମାନେ ଗୋଳେଇ ନିଅନ୍ତୁ, ଯାହାଫଳରେ କି ତଳ ଜିନିଷରେ ଆମର ଏୟାର ଟିକେ ବାଜିବ, କାରଣ ପୁରା ଏୟାର ନ ବାଜିଲେ ଏଇଟା ଟୋଟାଲ୍ ନଷ୍ଟ ହେଇଯିବ। କାହିଁକିନା ବହୁତ ମସଲା ଆମେ ପଇସା ଦେଇକି କିଣିଥାଉ ଆଉ ତାକୁ ଯଦି ୟୁଜ୍ ନ କରିବା, ତାହେଲେ ଏଗୁଡ଼ାକ ଖରାପ ହେଇଯାଏ ଜଲ୍ଦି ଜଲ୍ଦି। ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ବଢ଼ିଆ ସେ କାମ ଦେବ, ସେମାନେ ନିଜ କାମରେ ଆରାମସେ ଲଗେଇ ପାରିବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ତ ଦେଖନ୍ତୁ, ଏବେ ମୁଁ ତାକୁ ପୁରା ଗୋଳେଇ ନେଇଛି। ତାକୁ ଯଦି ପାରିବେ ଆପଣମାନେ ଟିକେ ହାଲକା ଖରାରେ ଦେଖେଇଦେବେ, ନଚେତ୍ କ'ଣ କରିବେ ନା, ରୁଟି କରିସାରିଲା ପରେ ସେ ତାୱାରେ ଆକୁ ବି ଟିକେ ଗରମ କରିକି ରଖିପାରନ୍ତି। ତ ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ଗୋଟେ ପରଫ୍ୟୁମ୍ ଉପରେ ଅଛି, କାହିଁକିନା ପରଫ୍ୟୁମ୍ର ବଟଲଟାକୁ ଆମେ ଅଧିକ ଟଙ୍କା ଦେଇକିନା କିଣିଥାଉ, କିନ୍ତୁ ବେଳେବେଳେ ତାକୁ ଯଦି ଆମେ ନେଇକି ଯାଇଥାଉ ପର୍ସରେ କୁଆଡ଼େ ବୁଲିବା ପାଇଁ, ତାହେଲେ ତା କ୍ୟାପ୍ଟା ବେଳେବେଳେ ଖୋଲିଯାଏ ଆଉ ପରଫ୍ୟୁମ୍ ଲିକ୍ ହେଇକି ଆମର ସବୁତକ ପରଫ୍ୟୁମ୍ ଉଡ଼ି ଯାଇଥାଏ। ଆମେ ଯୁଆଡ଼େ ଯିବାକୁ ମାନେ ଟ୍ରାଭେଲ୍ କରିଥାଉ, ମାନେ ଟ୍ରାଭେଲ୍ ଜାଗାରେ ପହଞ୍ଚିଲା ବେଳକୁ। ନଚେତ୍ କ'ଣ ହୁଏ ନା, ଏଇ ଜିନିଷଟା ଯେହେତୁ କାଚ ଥାଏ, ଅଲଗା ଜିନିଷରେ ବାଜିକି ଅଲଗା ଜିନିଷ ବି ନଷ୍ଟ ହେଇଯାଏ। ତ ସେଥିପାଇଁ ଆପଣମାନେ ଗୋଟେ ପୁରୁଣା ସକ୍ସକୁ ନେଇଯାଆନ୍ତୁ, କାହିଁକିନା ସକ୍ସଟା ଆମ ଲାଇଫ୍ରେ ବହୁତ ହି କାମ ଦେଇଥାଏ। କେବଳ ଭଲ ଥିଲାବେଳେ ନୁହେଁ, ଯେତେବେଳେ ଏଇଟା ନଷ୍ଟ ହୋଇଯାଏ ସେତେବେଳେ ବି। ତ ତାକୁ ଜମା ବି ଫୋପାଡ଼ନ୍ତୁନି, ଘରେ ସାଇତିକି ରଖନ୍ତୁ ଆଉ ଏମିତି କିଛି କାମରେ ୟୁଜ୍ କରନ୍ତୁ। ତ ଦେଖନ୍ତୁ, ସକ୍ସଟାକୁ ମୁଁ ନେଇଯାଇଛି କ୍ଲିନ୍ କରିକିନା। ତ ସେଥିରେ କ'ଣ କଲି ନା, ମୋର ପରଫ୍ୟୁମ୍ର ବଟଲଟାକୁ ମୁଁ ଏବେ ମାନେ ବାନ୍ଧି ନେଉଛି, ନହେଲେ ଆପଣମାନେ ଚାହିଁଲେ ତାକୁ ରବର ବି ଲଗାଇ ପାରନ୍ତି। ତ ଏହାଦ୍ୱାରା କ'ଣ ହେବ ନା, ପରଫ୍ୟୁମ୍ ବଟଲଟା ପୁରା ଟାଇଟ୍ ହେଇକି ରହିଲା ଆଉ ତା'ର ଢକ୍କନ ବି ଖୋଲିଲାନି କି ସେଣ୍ଟ ବି ଉଡ଼ିଲାନି। ଆଉ ଗୋଟେ ଜିନିଷ, ଏଇଟା କେଉଁଥିରେ ବାଜିକିନା ବି ଆମର ଅଲଗା କିଛି ଜିନିଷ ନଷ୍ଟ ବି ହେଲାନି, ଯେହେତୁ କାଚଟାକୁ ଆମେ ଗୁଡ଼େଇକି ରଖିଲେ। ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ବଢ଼ିଆ କାମ ଦେବ। ତ ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ଚାଲନ୍ତୁ ଏବେ ଲାଷ୍ଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ମୋର କ୍ଷୀରରେ ଆମେ କାହିଁକି ଅଟା ଚକଟାକୁ ପକାଇବା। ତ ଦେଖନ୍ତୁ, କ୍ଷୀର ଏବେ ମୋର ଏଥିରୁ ସରିଯାଇଛି। ଗୋଟେ ପତୁଲାରେ ମୁଁ କ୍ଷୀର ଯେଉଁଟା ନିଏ ଡିସ୍ରେ, ତ ତାକୁ କ'ଣ କରିଛି ନା, ମୁଁ କ୍ଷୀର ସରିଯାଇଛି, ତାକୁ ମୁଁ ଧୋଇନି, ଡାଇରେକ୍ଟ ନେଇ ଆସିଛି। ଆଉ ସେଥିରେ ଗୋଟେ ଆଳୁକୁ ଖଣ୍ଡ ଖଣ୍ଡ ମାନେ ଗ୍ରେଟ୍ କରିନେଇଥିଲି ଖଣ୍ଡେ ଆଳୁ, ତ ତାର ରସ ଆଉ ଟିକିଏ ଅଟା ମୁଁ ଗୁଣ୍ଡ, ଯେଉଁଟା ଆପଣମାନେ ଅଟା ଚକଟିକିନା ରୁଟି କରିକି ଖାଆନ୍ତି, ତାକୁ ନେଇଯାଇଛି। ଏଇଟାକୁ ମୁଁ ଗୋଟେ ମିକ୍ସଚର୍ ଏବେ ପ୍ରସ୍ତୁତ କରୁଛି, ଗୋଟେ ସଲ୍ୟୁସନ୍ କହିଲେ ଚଳେ, ଗୋଟେ ଫେସ୍ ପ୍ୟାକ୍ କହିଲେ ଚଳେ। ତ ଦେଖନ୍ତୁ, ଏହାର ଦୁଇଟା ବେନିଫିଟ୍ସ କ'ଣ ହେଲା। ଯେତେବେଳେ ଆପଣମାନେ ଅଟା ଦେଇକି ଏମିତି ଏଟାକୁ ଚକଟୁଛନ୍ତି, ଯାହାଫଳରେ କ'ଣ ହେବ ନା, ଆପଣମାନଙ୍କର ଯେଉଁ ଡିସ୍ରେ ଯେଉଁତକ ଜିନିଷ ସବୁ ଲାଗିଥାଏ, କ୍ଷୀରର ଜିନିଷ ଯେଉଁ ଟିକେ ଟିକେ ସର ସବୁ ଲାଗିଥାଏ, ଲହୁଣୀ ଲାଗିଥାଏ, ତ ସେଗୁଡ଼ାକ କ'ଣ ହେବ ନା, ଆରାମସେ ବାହାରିକି ଚାଲି ଆସିବ। ଆପଣମାନଙ୍କୁ ପରିଶ୍ରମ କରିକି ବାସନ ମାଜିବାକୁ ପଡ଼ିବନି। ଆଉ ଦ୍ୱିତୀୟ କଥା ହେଉଛି, ଏଇଟା ଗୋଟେ ଫେସ୍ ପ୍ୟାକ୍ ଆମର ହେଇଯିବ, ଯେଉଁଟାକି ଆପଣମାନେ ମୁହଁରେ, ହାତରେ, ଗୋଡ଼ରେ ସବୁବେଳେ ଲଗାଇ ପାରିବେ। ଯେହେତୁ ଏବେ ଶୀତ ଦିନ ଚାଲିଛି, ସମସ୍ତଙ୍କ ସ୍କିନ୍ଟା ତ ପୁରା ଡ୍ରାଏ ହେଇଯାଉଛି, ସେମାନଙ୍କର ଅଏଲି ସ୍କିନ୍ ହେଉ କି ଡ୍ରାଏ ସ୍କିନ୍ ହେଉ, କାହିଁକିନା ଅଏଲି ସ୍କିନ୍ ହେଲେ ସେମାନଙ୍କର ଟିକେ ସ୍କିନ୍ଟା ବେଟର୍ ରହେ, କିନ୍ତୁ ଡ୍ରାଏ ସ୍କିନ୍ ହେଲେ ସେମାନଙ୍କ ସ୍କିନ୍ଟା ପୁରା ନଷ୍ଟ ହୋଇଯାଏ, ପୁରା ଡ୍ରାଏ ହେଇକିନା। ତ ସେଥିପାଇଁ ଆପଣମାନେ ଏଇଟାକୁ ମୁହଁରେ, ହାତରେ, ଗୋଡ଼ରେ ଯେଉଁଠି ପାରିବେ ଲଗେଇ ପାରିବେ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ।